ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଖଇରା ସେବା ସମବାୟ ସମିତିରେ ସମ୍ପାଦକ ଓ ସହଯୋଗୀ ପଦାଧିକାରୀ ଓ ମିଲରଙ୍କ ସହିତ ମଧୁଚନ୍ଦ୍ରିକାରେ ଚାଷୀ 6% କଟନୀରେ ଶିକାର ହୋଇଛି। ପ୍ରକାଶ ଥାଉକି ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଜାନୁଆରୀ 9 ତାରିଖରେ ଉଦ୍ଘାଟନ କରିଥିଲେ। ଗତ ଜାନୁଆରୀ 12 ତାରିଖ ଦିନ ଅଡ୍ଡା ମିଲର ପ୍ରଥମ ତିରୁମାଲା ମିଲ୍ ଧାନ ସଂଗ୍ରହ କରୁଥିଲେ। ସମ୍ପାଦକ ସହ ଯୋଗାଯୋଗ ପରେ କହିଲେ କି ଚାଷୀଙ୍କର କଟନୀ ନାହିଁ, କିନ୍ତୁ ତିରୁମାଲା ରାଇସ୍ ମିଲ୍ 6% ଧାନ ପ୍ରତି କ୍ୱିଣ୍ଟାଲରେ କାଟୁଅଛି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଚାଷୀକୁ ଶୋଷଣ କରାଯାଉଛି। ଖଇରା ବ୍ଲକର ଏପରି ଖବର ସବୁ ଚାଷୀଙ୍କୁ ଦୁଃଖ ଦେଉଛି। ସାଧାରଣରେ ଦାବି ହେଉଛି ଜିଲ୍ଲାପାଳ ସମାଧାନ କରନ୍ତୁ ଚାଷୀଙ୍କର ସମସ୍ୟା। ଦେଖିବାକୁ ବାକି ରହିଲା ଏହି ସରକାରୀ ନିୟମକୁ କେବେ ପାଳନ କରାଯାଉଛି ଆଉ କେବେ ଏହି ଅସୁବିଧାରୁ ଚାଷୀଙ୍କୁ ଉଦ୍ଧାର କରାଯାଉଛି। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।